ସାଇବର କ୍ରାଇମ୍ସକୁ ଆମେ ବହୁତ ସିରିୟସଲି ନେଉଛୁ, ତାକୁ ଡ୍ୟୁ ଇମ୍ପୋର୍ଟାନ୍ସ ଦିଆଯାଉଛି, because ଆମେ ଜାଣୁଛୁ କି ଲୋକମାନେ ଲାଇଫ୍ ସେଭିଙ୍ଗସ୍ ଏଥିରେ ସେମାନେ ହରାଉଛନ୍ତି और ଫାଇନାନ୍ସିଆଲ ଡିଷ୍ଟ୍ରେସରେ ପଡ଼ୁଛନ୍ତି। ତ ସର୍ବପ୍ରଥମ ମୁଁ ଆପଣଙ୍କର ମାଧ୍ୟମରେ ଜଣାଇବାକୁ ଚାହୁଁଛି କି କେମିତି ଲୋକମାନେ ସାଇବର ଫ୍ରଡରୁ ବଚିପାରିବେ। ବହୁତ ବେସିକ୍ ଦୁଇ ତିନିଟା ଜିନିଷ ଅଛି, ଯେମିତି ଯଦି ଅନନୋନ୍ ଲୋକ ଆପଣଙ୍କୁ ଫୋନରେ କଣ୍ଟାକ୍ଟ କରୁଛନ୍ତି, ଯେକୌଣସି ମାଧ୍ୟମରୁ ଫୋନରୁ କଣ୍ଟାକ୍ଟ କରୁଛନ୍ତି और ସେ ଫାଇନାନ୍ସିଆଲ ବିଷୟରେ କଥା ହେଉଛନ୍ତି, ଟଙ୍କା ବିଷୟରେ କଥା ହେଉଛନ୍ତି, ତାହେଲେ ଏଇଟା ଗୋଟେ ରେଡ୍ ଫ୍ଲାଗ ଅଛି। ହେଲେ ଆପଣମାନେ ଜାଣିପାରିବେ କି ଏଇଟା ସାଇବର ଫ୍ରଡ୍ ଥାଇପାରେ, ଫ୍ରଡଷ୍ଟର ଥାଇପାରେ। और ଆଉ ଗୋଟେ କଥା ଅଛି, ଯଦି ସେ ଲୋକ ହିନ୍ଦୀ କିମ୍ବା ଇଂଲିଶରେ କଥା ହେଉଛନ୍ତି, ମୁଖ୍ୟତଃ ହିନ୍ଦୀରେ କଥା ହେଉଛନ୍ତି ଯଦି, ତାହେଲେ ଆପଣମାନେ 99% କନଫର୍ମ ହେଇପାରିବେ ଅନନୋନ୍ ଲୋକ ଟଙ୍କା ବିଷୟରେ କଥା ହେଉଛନ୍ତି, that two ହିନ୍ଦୀରେ କଥା ହେଉଛନ୍ତି, ତାହେଲେ ଏଇଟା ସାଇବର ଫ୍ରଡ୍ ହେବାରେ ବହୁତ ଅଧିକ ଚାନ୍ସେସ୍ ଅଛି। ତ ଇଏ ସାନା ସାନା ଏଇ ତିନିଟା ପଏଣ୍ଟ ଯଦି ସମସ୍ତେ ମନେ ରଖିବେ, ତାହେଲେ ସାଇବର ଫ୍ରଡରୁ ବଚିପାରିବେ। ତାପରେ ଆଜିକାଲି ଆମେ ଦେଖୁଛୁ କି ଇଏ ଜିନିଷଟା ବହୁତ ଲୋକଙ୍କୁ ଜଣା ପଡ଼ିଯାଇଛି, ସେଥିପାଇଁ ସାଇବର ଫ୍ରଡଷ୍ଟର ମାନେ ନୂଆ ନୂଆ ତରିକା ଆପଣାଇ ଦେଇଛନ୍ତି, ଯେମିତି ଟେଲିଗ୍ରାମ ମାଧ୍ୟମରୁ, ସୋସିଆଲ ମିଡିଆ ମାଧ୍ୟମରୁ ସେମାନେ ଫେକ୍ ଆପ୍ସ ଗୁଡ଼ାକ ଲୋକମାନେ ପାଖରେ ପହଞ୍ଚାଉଛନ୍ତି। ସେ ଫେକ୍ ଆପ୍ ହେଉଛି ଇନଭେଷ୍ଟମେଣ୍ଟ ଆପ୍ ଗୁଡ଼ାକ। ତ ଆଜିକାଲି ଯେହେତୁ ଇନଭେଷ୍ଟମେଣ୍ଟକୁ ନେଇକି, ସେୟାର ମାର୍କେଟକୁ ନେଇକି ବହୁତ ଅଧିକ ପ୍ରଚାର ପ୍ରସାର ହେଉଛି, ନ୍ୟୁଜ୍ରେ ବି ଆସୁଛି, ଟିଭିରେ ବି ଆସୁଛି, ତ ଲୋକମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି। କିନ୍ତୁ ମୋର ଗୋଟେ ପରାମର୍ଶ ଅଛି କି ଆପଣ ଯୋଉ କ୍ରେଡିବଲ ୱେବସାଇଟ୍ସ ଅଛି, ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କସ୍ ଅଛି, ପପୁଲାର ବ୍ୟାଙ୍କସ୍ ଅଛି, ପ୍ରାଇଭେଟ ବ୍ୟାଙ୍କସ୍ ଅଛନ୍ତି, ତାପରେ ଯୋଉ ୱେବସାଇଟ୍ସ ଗୁଡ଼ାକ, ଆପ୍ସ ଗୁଡ଼ାକ ପପୁଲାର ଅଛି, ଯେଥିରେ ସମସ୍ତେ ମାନେ ଜାଣୁଛନ୍ତି, ସମସ୍ତେ ମାନେ ଜେନେରାଲ ପବ୍ଲିକ ଇନଭେଷ୍ଟ କରୁଛନ୍ତି, ସେଥିରେ ହିଁ ଆପଣ ୟୁଜ୍ କରନ୍ତୁ। ଯୋଉଟା କି ପପୁଲାର ନାହିଁ, ଯୋଉଟା କି ଆପଣ କେବଳ ସୋସିଆଲ ମିଡିଆ ମାଧ୍ୟମରୁ କି ଟେଲିଗ୍ରାମ ମାଧ୍ୟମରୁ ଜାଣିବାକୁ ପାଇଲେ, ସେ ଆପ୍ସ ଗୁଡ଼ାରେ ଆପଣ ଦୟାକରି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, because ସେ ଆପ୍ ଯେକୌଣସି ଜିନିଷ ବନ୍ଦ କରିପାରିବ ଫ୍ରଡଷ୍ଟର और ସେ ଟଙ୍କା ଆପଣ ହରାଇ ଦେବେ। ତ ସେଟା ମେଜର କଜ୍ ଅଫ୍ କନସର୍ନ ବର୍ତ୍ତମାନ ଆମର ରହୁଛି ଫେକ୍ ଆପ୍ସ ଗୁଡ଼ାକ, because ସେଟାରୁ ବହୁତ ଅଧିକ ଲସ୍ ବି ଲୋକମାନଙ୍କୁ ହେଉଛି, because higher return ପାଇଁ ଲୋକମାନେ ଅଧିକ ଟଙ୍କା ବି ସେଥିରେ ପକାଇ ଦେଉଛନ୍ତି। ଆଉ ମୁଁ ବର୍ତ୍ତମାନ ଡେଟା ବିଷୟରେ ଜଣାଇବି।
ସାର୍, ଆଉ ଗୋଟେ ଆସୁଛି ଯେ ପୋଲିସ ସାର୍ ଆରେଷ୍ଟ କରିବା ଭୟ ବି ଆସୁଛି।
ସେଟା ନିହାତି ବର୍ତ୍ତମାନ ଡିଜିଟାଲ ଆରେଷ୍ଟକୁ ନେଇକି ରିସେଣ୍ଟଲି ସ୍ପାଇକ୍ ହେଇଯାଇଥିଲା କ୍ରାଇମ୍, ବଟ୍ ଗଭର୍ଣ୍ଣମେଣ୍ଟରେ ଯୋଉ ଇନିସିଏଟିଭ ହେଇଛି କି ଆମର ଯୋଉ ଯେତେବେଳେ ଆମେ କଲ୍ କରୁଛୁ ତ କଲର ଟ୍ୟୁନ୍ ଯୋଉ ଆସୁଛି, ସେଥିରେ ଡିଜିଟାଲ ଆରେଷ୍ଟକୁ ନେଇକି ଆୱାରନେସ୍ ଜେନେରେସନ ବହୁତ ଅଧିକ ପରିମାଣରେ କରାଗଲା। ସେଥିପାଇଁ ବର୍ତ୍ତମାନ ଆମେ ଡିସ୍କସ୍ କରୁଥିଲୁ ଡିଜିଟାଲ ଆରେଷ୍ଟ କମ୍ପ୍ଲେଣ୍ଟସ୍ ଗୁଡାକ କମି ଯାଇଛି। ଲୋକମାନେ ବହୁତ ସରଳ ଅଛନ୍ତି, ଯଦି ଜଣେ ଲୋକ ଫୋନ କରିକି କହିଦେଉଛନ୍ତି କିମ୍ବା ଭିଡିଓ କଲରେ କହିଦେଉଛନ୍ତି କି ସେ ପୁଲିସରୁ କହୁଛି, ପୁଲିସ ୟୁନିଫର୍ମରେ କହିଦେଉଛନ୍ତି, ତାହେଲେ ସେ ବିଲିଭ କରିଦେଉଛନ୍ତି। ବହୁତ ସରଳ ଲୋକ, ଗଲିବଲ ଲୋକ, ତ ସେଟା ବିଲିଭ କରନ୍ତୁ ନାହିଁ। ପୁଲିସ କେବେ ବି ଭିଡିଓ କଲ୍ କରିକି କାହାକୁ କିଛି ଏମିତି କହୁନି। ଯାହାକୁ ଦରକାର ଅଛି ନୋଟିସ କରିବେ କିମ୍ବା ଡାଇରେକ୍ଟଲି ଆପ୍ରୋଚ କରିବେ, କିମ୍ବା ଆପଣଙ୍କର ଯୋଉ କମ୍ପ୍ଲେଣ୍ଟ ଥିବ ଲୋକାଲ ଥାନା ଆପଣଙ୍କୁ କହିବ। ସେ କୋଇ ଦୂର ଜାଗାରେ ବସିକି କେହି ଭିସିରେ କରିବାଟା it is not practical possible. ତ ସେଟାକୁ ଆପଣ ବିଲିଭ କରନ୍ତୁ ନାହିଁ। ଯେତେବେଳେ ବି କିଛି ଡାଉଟ୍ ଆସୁଛି ତ 1930ରେ ଆପଣ ରିପୋର୍ଟ କରନ୍ତୁ, ତାକି ଇମିଡିଏଟଲି କିମ୍ବା ଲୋକାଲ ଥାନା ରିପୋର୍ଟ କରନ୍ତୁ, ତାକି ତାର ସତ୍ୟାସତ୍ୟ କ'ଣ ଅଛି, ସଚ କ'ଣ ଅଛି, ସେଟା ଆପଣମାନେ ଜାଣିପାରିବେ। ଆମର ଲାଷ୍ଟ 3 ମାସରେ ଆମର ପାଖାପାଖି 13 କ୍ରୋର୍ସରେ ଭୁବନେଶ୍ୱରରେ ଆମର ପାଖରେ ରିପୋର୍ଟ ହେଇଛି। ତା ଭିତରେ ଯୋଉ କମ୍ପ୍ଲେଣ୍ଟସ୍ ଆମର ପାଖରେ ଠିକ ସମୟରେ ପଳେଇ ଆସିଥିଲା, 1930 ରିପୋର୍ଟ ହେଇଯାଇଥିଲା, ସେ ସବୁ କମ୍ପ୍ଲେଣ୍ଟସ୍ ଆମେ ପାଖାପାଖି 2 କ୍ରୋଡ଼ ଟଙ୍କା ଲୋକମାନଙ୍କୁ, ଭିକ୍ଟିମମାନଙ୍କୁ ଫେରାଇବାରେ ସଫଳ ହେଇଛୁ। ଆଜି ବହୁତ ଭିକ୍ଟିମମାନଙ୍କୁ ଡାକିକି ଆମେ ତାଙ୍କର କଥା ବି ଶୁଣିଲୁ, ତାଙ୍କର ଏକ୍ସପିରିଏନ୍ସ ବି ଶୁଣିଲୁ, ଆପଣଙ୍କର ମାଧ୍ୟମରେ ସେମାନେ ବି ସେୟାର କରିଛନ୍ତି, ତାକି ଲୋକମାନେ ଆୱେର ହେଇପାରିବେ। और ବି ଇଏ ଯୋଉ ଟଙ୍କା ବାକି ରହିଯାଇଛି, ଏଇଟା ବହୁତ ଟଙ୍କା ଭିତରେ ପାଇପଲାଇନରେ ବି ଅଛି, ଫ୍ରିଜ୍ ହେଇକି ବି ଅଛି, और ସେଟା କୋର୍ଟ ମାଧ୍ୟମରୁ ସେଟା ଫେରାଇବାରେ ପ୍ରକ୍ରିୟାରେ ଚାଲୁଛି। ତାପରେ ସୋସିଆଲ ମିଡିଆ ଫ୍ରଡ୍ ବି ଏଥିରେ ରିପୋର୍ଟ ହେଉଛି, ଯେମିତି fake profile, fake obscene videos, obscene photo, ତ ସେଟାକୁ ବି ବହୁତ ଗୁରୁତ୍ୱ ନିଆଯାଉଛି। ଏଇଟା ବହୁତ ୱେବସାଇଟ୍ସ, ବହୁତ ସୋସିଆଲ ମିଡିଆ ଆକାଉଣ୍ଟ ବର୍ତ୍ତମାନ ସୁଦ୍ଧା ଥାନା ତରଫରୁ ଆମର ଡ୍ରପ୍ କରାଯାଇଛି, କ୍ଲୋଜ୍ କରାଯାଇଛି। ମୁଁ ଭାବୁଛି କି ଆମେ ଯୋଉ ଏଟା ଆଜି ପ୍ରେସ୍ କନଫରେନ୍ସ କଲୁ, ଭିକ୍ଟିମ୍ ମାନେ ସାଙ୍ଗରେ କଥା କଲୁ, ଆପଣମାନେ ବି କଥା କଲେ, ଇଏ ଯୋଗୁଁ ଆୱେରନେସ୍ और ବଢ଼ିବ और ଯୋଉ ସାଇବର ଫ୍ରଡ୍ ଅଛି ସେଟା ଆମର ଏରିଆରେ କମିବ।